ଏବେ ଆମେ ରେଡ଼ି ହେଇଯାଇଛୁ ଫାଇନାଲି ଏବେ। ତ ଏବେ ଆମେ ଚାଲିଲୁ କୁଆଡ଼େ? ତ୍ରୟମ୍ବକେଶ୍ୱର। ତ ଆମେ ଯିବୁ ଏବେ ମହାଦେବଙ୍କ ପାଖକୁ। ହଁ, ଆଜି ଗୁରୁବାର, ସାଇବାବାଙ୍କ ବାର, ବଟ୍ ଆମେ ଯିବୁ ମହାଦେବ ଶିବ ବାବାଙ୍କ ପାଖରେ, କାହିଁକିନା ଏଠି ଏତେ ଭିଡ଼ ଯେ ସେଠି ଲାଇନ୍ ଲଗେଇବାଟା ପସିବୁଲ୍ ହେବନି ଆଉ ଦର୍ଶନ କରିବାଟା ବି ପସିବୁଲ୍ ହେବନି, because baby ଛୋଟ ଅଛି, ବହୁତ ଛୋଟ, ପୁରା କୁନୁଟେ ନା, ସେଥିପାଇଁ। ଆଉ ଆମ ହିରୋକୁ ଟିକେ ଦେଖିଦିଅନ୍ତୁ ଆପଣମାନେ, ହିରୋ। ତ ଚାଲନ୍ତୁ, ରେଡ଼ି ତ ହେଇଯାଇଛୁ, ଏବେ ଆମେ ଯିବା ବୁଲି। ଗାଡ଼ି ବି ଆସିଗଲେଣି, ଆପଣମାନେ ଦେଖିପାରୁଥିବେ, ସେଇଠି ଆସୁଛି। ତ let's go. ସାଙ୍ଗମାନେ, ଆମେ ବାହାରିଗଲୁ ଏବେ ଆମ ଲୋକେସନକୁ। ଏଇ ଆମ ଗାଡ଼ି ଏତେ ସାରା ଖାଲି ଅଛି।
ଇଏ ଆମ କଣ୍ଡକ୍ଟର।
କିଏ କନଫର୍ମ କର, କିଏ ଦି ଜଣ ଭିତରେ କିଏ?
ତୁ ଭିଡ଼ିଓରେ ଯାହା କହିଦେବୁ, ସେ କଣ କହିପାରିବ?
ଏ ମା, ଏମିତି କହିଦେବି ମୋର ଦିଟା ଜିଜୁଙ୍କୁ। ତ ଆମେ ସବୁ ମେମୋରି ବସ୍ କରିଛୁ, ଏବେ ପୁରା ମସ୍ତି। ଜିଜୁ, କେତେ ଘଣ୍ଟା ଲାଗିବ ଆମକୁ ଏଇଠୁ?
2 ଘଣ୍ଟା।
2 ଘଣ୍ଟା। ମଜା ବି ଆସିବ, ବହୁତ ସାରା ମଜା ଆସିବ। Let's go. କ'ଣ ହେଉଛି ଦେଖିବା, ଆମେ କୁଆଡ଼େ ଯାଉଛେ, କ'ଣ କ'ଣ କରୁଛେ। ନାଇଁ ନାଇଁ, ଡାକ ଡାକ, ବରମୁଣ୍ଡା ବରମୁଣ୍ଡା।
ଆରେ, ସେଇଠୁ କହିଦେଲେ କେମିତି ହବ? ଏଇ ଯେ ଆସିକି ଆମକୁ ଶୁଭା ଯାଉନି।
କ'ଣ ଭାଇନା, ତମର ବସ୍ ଖାଲି କ'ଣ? ଗ୍ରାହକ ଡାକୁନ, ଗ୍ରାହକ ଡାକୁନ, କେତେ ଖାଲି କ'ଣ?
ଗୋଟେ ସିଟ୍ରେ ଗୋଟେ ଲୋକ ବସିଲେ ଆମକୁ ଖାଲି ଲାଗୁଛି।
ଯାଏ, ପଛକୁ ଯାଏ।
ଭିଡ଼ ଲାଗିବ।
ଟିକଟ ଆଦାୟ କରି ଆସିବି।
ମାମା ଫ୍ରି, ମାମା ଫ୍ରି।
ଆରେ, ବିମଳ ସାଙ୍ଗରେ ମାମା କଣ ଚାଲିଛି?
ମାମା ବାବା ଫ୍ରି।
କିଏ ନେବ, କିଏ ନେବ? 10 ଟଙ୍କା, 10 ଟଙ୍କା, 10 ଟଙ୍କା, 10 ଟଙ୍କା।
ବାଲିଅନ୍ତା, ବାଲିଅନ୍ତା। ହଂସପାଳ ଛକ ଗାଡ଼ି ରଖିବ। ଗାଡ଼ି ଏଠି 5 ମିନିଟ୍ ପାଇଁ ରହିବ। ଯାହାକୁ ପରିଶ୍ରମ ଯିବା କଥା ପଳାଅ।
ନାଇଁ ନାଇଁ, ଯାହାକୁ ପାସ୍ ଯିବ, ପାସ୍।
ପାସ୍ ଯିବ, ପାସ୍। ଫେଲ୍ ବି ହେଇପାର।
ତମେ କ'ଣ ହେବାକୁ ଯାଉଛ, ପାସ୍ ନା ଫେଲ୍?
ଭଲ ଲାଗିଲା ବୋଧେ।
କାଲି ଗରମ ପାଣି ପିଆ ହେଇଛି, ଏଇଟା କାମ ଦେଇଛି, ଆଉ କାମ ଦେଇଦେଇଛି, ଅଧିକ କାମ ଦେଇଦେଇଛି, ସେଥିପାଇଁ ରହିପାରୁନି, ବାହାରି ଯାଉଛି ମୋ ଯୋଉଟା।
ପାନପୋଷ, ପାନପୋଷ।
ଆରେ।
ଦିଦି, ପଳାଶୁଣି କହିଛ ନା? ପଳାଶୁଣି ବା ମେ।
ପଳାଶୁଣି।
କ'ଣ ପରାଶୁଣି?
ବଡ଼ ଅସୁରୁଣୀ।
ପଳ ଅସୁରୁଣୀ।
ପଳାଶୁଣି, ପଳାଶୁଣି।
କିଏ ତମର କିଏ ଓହ୍ଲେଇଛ ଓହ୍ଲା, ମୁଁ ଆଉ ଚିଲେଇ ପାରିବିନି, ମୋ ତଣ୍ଟି।
ସୋ ସାଙ୍ଗମାନେ, ଆମେ ଆସି ଫାଇନାଲ୍ ପହଞ୍ଚିଗଲୁ ନାସିକରେ। ଚାଲନ୍ତୁ ଯିବା, ଏବେ ବୁଲିବା, ବହୁତ ସାରା ମଜା ମସ୍ତି ଚାଲିବ।
ମୁଁ ଧରିନି ମୋ ଫୋନ୍।
ସୋ ଫ୍ରେଣ୍ଡସ୍, ବନାରସରେ ବି ଯେମିତି ଆମେ ବହୁତ ସାରା ମସ୍ତି କରିଥିଲୁ, ବହୁତ ସାରା ନ୍ୟୁ ନ୍ୟୁ ଭିଡ଼ିଓ, ମାନେ ଜାଗା ସବୁ ଦେଖିବାକୁ ପାଇଥିଲୁ, ବିଷୟ ଜାଣିବାକୁ ପାଇଥିଲୁ। ଏଠି ବି ସେମିତି ବହୁତ ସାରା ଷ୍ଟୋରି ଅଛି। ସବୁ ଷ୍ଟୋରି ତ ମୁଁ ଆପଣଙ୍କୁ ବ୍ଲଗ୍ରେ କହିପାରିବିନି, because ବହୁତ ଲମ୍ବା ଲମ୍ବା ରହିବ।
ବାବା ବାବା ତ।
ବଟ୍ ଆମେ ଚାଲନ୍ତୁ, ମୁଁ ଦେଖେଇବି ପକ୍କା କି ଆମେ କୁଆଡ଼େ କୁଆଡ଼େ ଗଲୁ। ତ I Hope କି ଶିରିଡ଼ି ବାଲା ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏଇଟା ହେଉଛି ମୋର ସେକେଣ୍ଡ ଡେ। Let's go, ଆମେ ଯାଉଛୁ। ହେଇ ଦିଦି, ଆମ ଦିଦିମାନେ ସବୁ ଏଇଠି, ଜିଜୁମାନେ। ବାବାଙ୍କ ଦେହ ଭଲ ଲାଗୁନି, ସେ କହିଲେ ମୁଁ ଆସିବିନି। ତ ଚାଲନ୍ତୁ ଦେଖିବା କ'ଣ କେମିତି ଅଛି। ମୁଁ ବି ଫାର୍ଷ୍ଟ ଟାଇମ୍ ମୋ କ୍ରଶ୍ ପାଖକୁ ଆସିଛି, କ୍ରଶ୍ ଶିବ।
ମୁଁ ନେଇକି ଆସିଛି ଇୟରିଂ, କିନ୍ତୁ ମୁଁ ପିନ୍ଧୁନି। ମୁଁ କହିଲି ଏଇଟା ଧରିଛି ପଳେଇଲା। ଏଇ ବାସୁ, ଏଇଟା ଇଏ କର ତ, ତଳେ ଟାଣିଦେ।
ଦିଦି, ଦିଦି, ଓ ଦିଦି, ବେଟୁ, ହ୍ୟାଲୋ ବାସୁ। ଏଇଟା କୋଉ ମନ୍ଦିର ଆକ୍ଚୁଆଲି?
ସେଇଆ କହୁଛି ମୁଁ, କହିଲି ମହାଦେବଙ୍କ ଇଏରେ ହରେ କୃଷ୍ଣ।
ମୁକ୍ତଗଣ, ମୁକ୍ତାଙ୍ଗଣ। ଯା ହଉ, ଏଇଟା କୋଉ ଜାଗା, କୋଉ ମନ୍ଦିର?
ସୋ ସାଙ୍ଗମାନେ, ଏଇଠି ଆମେ ପହଞ୍ଚି ଯାଇଛୁ ଗୋଟେ ମନ୍ଦିର, ଯେଉଁ ମନ୍ଦିରରେ କି ରାମ, ଲକ୍ଷ୍ମଣ, ସୀତା, ବିଷ୍ଣୁ, ଲକ୍ଷ୍ମୀ ନାରାୟଣ ସବୁ ଦେବାଦେବୀ ଅଛନ୍ତି ଏଇଠି ମନ୍ଦିରରେ। ଆଉ ଜୟ ସୀତାଦି। ତ ଏଇ ମନ୍ଦିର ଧାମରେ ସବୁ ମାନେ ବଦ୍ରିନାଥଙ୍କର ବି ଅଛି। ତାପରେ ଯେମିତି ହେଇଥିଲା ନା କି ଆମର ଯେଉଁଠି କ'ଣ କହନ୍ତି ତାକୁ, ରାବଣ ଯେଉଁଠି ହରଣ କରିଥିଲେ ସୀତା ମାଙ୍କୁ, ସେଇ ତାର ଷ୍ଟୋରିର ଗୋଟେ ଥିମ୍ରେ ବନାଇଛି। ଏଇଥିପାଇଁ ଭିଡ଼ିଓ ମୁଁ ସୁଟ୍ କରିପାରିନି, କାହିଁକିନା ଏଇଠି ମନା ଅଛି, ଟୋଟାଲି ଭିଡ଼ିଓ କରିହେବନି ମନ୍ଦିର ଭିତରେ କି ଫଟୋ ଉଠେଇ ହେବନି, ଫୋନ୍ ଆଲାଉଡ଼୍ ନଥିଲା। ତ ମୁଁ ଯାହା ମନ୍ଦିର ବାହାରୁ ହିଁ ଆପଣମାନଙ୍କୁ ଦେଖାଉଛି। ତ ଆମେ ବହୁତ ଜାଗା ଆଜି ଯିବୁ। ଏଇଠି ଗଲା ପରେ ଆମେ ଆଉ ଗୋଟେ ଜାଗା ଯିବୁ, ଯେଉଁଠି ସୀତା ମା ରହୁଥିଲେ, ସେଠିକି ବି ଯିବୁ। ଏଇଠି ସବୁ ମନ୍ଦିର ବାହାରର କଥା। ମୁଁ ଯାଇଥିଲି ଟିକେ washroom. This one is so cute. Oh my God.
Lakshman, Ram, Sita, Nita, Hanuman.
ଏଇଟା ହଉଛି ଚିଆ ସିଡ୍।
ବାସୁ।
ହଁ, ଫୋନଟା କୋଉଠି ଅଛି?
ଜିଜୁଙ୍କ ପାଖରେ।
ମୁଁ କହୁଛି ଏଠି ଆମକୁ ଟିକେ ବେଶୀ ଲୁଣ ଦେଇଦେଲେ ମୋତେ, ଏମାନଙ୍କର ଲୁଣ ଟିକେ ବେଶୀ। ଆଉ ଇଏ ତ ବୁଝୁନାହାନ୍ତି ଜିଜୁ, ୟାଙ୍କୁ ତମେ ଗାଳି ସାଇଲେଣି।
ମେରା କ'ଣ?
ମେରା କ'ଣ? ହିନ୍ଦୀ ଓଡ଼ିଆ ହେଇଗଲା, ଭାରି କନଫ୍ୟୁଜିଂ ଭାଇ।
ଆଉ ସେ କିଛି ଗୋଟେ ଭଲ କହୁଛନ୍ତି ବୋଧେ ଆଉ।
ବେଶୀ ଗୋଟେ କମେଡ଼ି ଚାଲିଛି ଏମିତି।
ସିରିୟସଲି।
ଏମିତି ବକରା ବନେଇବା କଥା।
କରୁଛ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପଞ୍ଚବଟୀରେ। ପଞ୍ଚବଟୀ, let's go. कैसा रहेगा ये सफ़र? This one is Panchavati. କ'ଣ ଶ୍ରୀରାମ ଉଦ୍ୟାନ। ଗୁଣ୍ଡୁକୁ ଦେଖା, ଗୁଣ୍ଡୁ, ଗୁଣ୍ଡୁ, ଗୁଣ୍ଡୁ।
ତମେ ଚେଞ୍ଜ କରିପାରୁଛ? ସିଏ ଘଣ୍ଟା ଘଣ୍ଟା ଚେଞ୍ଜ କରୁଛି ନା, ତା ଫଟୋ ସବୁ ଭଲ ଅଛି।
ହଁ ପରା।
ପଚାରିବ।
शिव कैलाश की है राम की परा तेरी हो। ଠିକ ଅଛି, ଠିକ ଅଛି।
ଆମେ ଡିସ୍କୋ ଯାଉଛୁ।
ଆମେ ଡିସ୍କୋ, ଡିସ୍କୋ ଦିୱାନି।
सीता हरण देखो, यहाँ से रावण सीता माता को लेके
ସୀତା ହରଣ। ସାଙ୍ଗମାନେ, ଆମେ ଆଉ ଗୋଟେ ମନ୍ଦିର ଆସି ପହଞ୍ଚିଲୁ। ଏଇଠି ଲକ୍ଷ୍ମୀ ନାରାୟଣଙ୍କର କୁମ୍ଭମେଳା ଷ୍ଟାର୍ଟ ହେଇଥିଲା, ଯେଉଁଠିକି କ'ଣ କେତେ ବର୍ଷରେ ହୁଏ, ତ ସେଇଟା ଏଇଠୁ ହିଁ ଫାର୍ଷ୍ଟ ଷ୍ଟାର୍ଟ ହୁଏ। ଫୋନ୍ ଏଲାଉଡ଼ ନାହିଁ। ତ ଫ୍ରେଣ୍ଡସ୍, ଏଇଠି ସୀତା ମା ପଞ୍ଚବଟୀ। ଏଇଟା ପଞ୍ଚବଟୀ ଜିଜୁ?
ପୁରାଟା ପଞ୍ଚବଟୀ ବୁଲୁଛୁ, ପଞ୍ଚବଟୀ ଭିତରେ ହିଁ ବୁଲୁଛୁ ବିଭିନ୍ନ ଜାଗା ସବୁ।
ଓହୋ, ମାନେ କୋଉଠି କ'ଣ କ'ଣ ସବୁ କରିଥିଲେ ନା? ଏଇଟା କୋଉ ଜାଗା?
ଦେଖିଲେ, ଏଇଟା ଲକ୍ଷ୍ମୀ ନାରାୟଣ ମନ୍ଦିର। ଆଗରେ ଦେଖିଲେ ସୀତାହରଣ ଜାଗା, ତାପରେ ହନୁମାନ ମନ୍ଦିର ସବୁ ଦେଖିଲେ।
बोल दो सबको।
सबको।
दुनिया को पता चला क्या क्या हो रहा है यहाँ।
क्या क्या चल रहा है?
बोले खड़ा।
ଏଠି ସବୁ ଗାଈମାନେ ରହୁଥିଲେ। ଦେଖ ଦେଖ, ଆଉ ଗୋଟେ କୁନିରେ, ଇଆଡ଼େ ଇଆଡ଼େ।
ଓ କ୍ୟୁଟଟା। Let's go ସାଙ୍ଗମାନେ।
ତା ଗୋଡ଼ରେ ବସେ, ବାସୁ ଚେପା ହେଇଯାଉ, ବାସୁ ଚେପା ହେଇଯାଉ, ଚଳିବ। ପୁରା ସଫା ଏଇ
ମାନେ ଆମେ ଏବେ ପଞ୍ଚବଟୀ ହିଁ ବୁଲୁଛେ। ମାନେ ପଞ୍ଚବଟୀର ଭେରାଇଟି ଭେରାଇଟି ଜାଗା, ମାନେ ଅଲଗା ଅଲଗା ଜାଗାରେ ସବୁ କ'ଣ କ'ଣ କରୁଥିଲେ, କେଉଁଠି ରାମ ରହୁଥିଲେ, କେଉଁଠି ସୀତା ମାଙ୍କୁ ଅପହରଣ କରାହେଲା, ସେସବୁ ଜାଗା ଆପଣମାନଙ୍କୁ ଦେଖେଇଲି। ବଟ୍ ଭିତରେ ଜିନିଷ ମୁଁ ଦେଖେଇ ପାରିଲିନି, because camera ଆଉ ଫଟୋ, କ୍ୟାମେରା ଆଉ ଫୋନ୍ ଆଲାଉଡ଼ ନଥିଲା, ସେଥିପାଇଁ।
କ୍ୟୁଟ୍ ଗାଈ ବି ଥିଲେ ସେଠି ସବୁ। ସେଇଠି ଗାଈ ମାନେ କ'ଣ ରହୁଥିଲେ?
ହଁ, ସେଟା ଗୋଟେ ଗୁହାଳ, ଗୋଶାଲା।
ଜୁ ଟାଇପ୍।
ଜୁ ଟାଇପର ନା?
ଏଇଠି କ'ଣ ଜୁ ଅଛି?
ଯୋଉଠି ଜୁ ଅଛି ସେଇଠି।
କାନ୍ଦି।
देखना।
ନାକଟା।
शेषनाग अवतार और लक्ष्मण तपस्या की जगह। जब रावण का बेटा मेघनाथ को मारने के लिए इधर पेड़ के नीचे लक्ष्मण जी ने तपस्या किया। ये तपस्या करने से नाम पड़ा तपोवन। ये ऑल इंडिया में लक्ष्मण जी का अकेले का मंदिर है, अकेले लक्ष्मण जी का कोई मंदिर नहीं। सोचना, ये देख के इधर बाजू में आ जाना, फिर संगम देखने जाएंगे।
ଏଠି କ'ଣ ନାକ କରିଥିଲା ସୁପର୍ଣ୍ଣରେଖାଙ୍କର? ଏଇଠି ସୁପର୍ଣ୍ଣରେଖାଙ୍କର ନାକ କଟିଥିଲା। ଶ୍ରୀ ଲକ୍ଷ୍ମଣଙ୍କ ମନ୍ଦିର। ଗଣପତି ବାବା ମୋରିଆ। ଏଇଠି ହେଇଥିଲା ନାକ କଟ୍। ୱାଓ, ଥିମ୍ଟା କେତେ ମସ୍ତ ଅଛି। ସାଙ୍ଗମାନେ, ଆପଣ ଦେଖିପାରୁଥିବେ।
पानी का छींटा मारेंगे आपको पंचवटी में, जहाँ त्रिवेणी संगम है, यहाँ थोड़ा ड्रेनेज पानी है।
ଏଇଟା କ'ଣ? ଏଇଟା କ'ଣ? ଗୋଦାବରୀ। ସାଙ୍ଗମାନେ, ଏଇ ପାଣି, ଗୋଦାବରୀର ପାଣି ପାଦୁକା ଯେଉଁ ଦେଉଛନ୍ତି ନନା, ତାକୁ ପିଇଲେ ଆମେ ମୁକ୍ତି ପାଇଯିବା। ଶାନ୍ତି, ଏକଦମ ପୁରା ମୁକ୍ତି। ଶିବଲିଙ୍ଗ। ଏଠି ପାଣିଟା ଛିଣ୍ଟା ମାରିବା କ'ଣ ପାଇଁ? ପୁଣ୍ୟ ଯୋଗ। ଏଇଟା କି ନଦୀ? ଏଇଟା କି ନଦୀ? ଗଙ୍ଗା ଯମୁନା ଓ ତ୍ରିବେଣୀ ସଙ୍ଗମ। ଗଙ୍ଗା ଯମୁନା ଆଉ ଗଙ୍ଗା ଯମୁନା ସରସ୍ୱତୀ। ତ ସାଙ୍ଗ ଆଚ୍ଛା।
ଗୋଦାବରୀ। ଥାଟା ବୋଧେ ଗୋଦାବରୀ।
ସାଙ୍ଗମାନେ, ଏଇଟା ହେଉଛି ତ୍ରିବେଣୀ ସଙ୍ଗମ, ବହୁତ ପବିତ୍ର ସ୍ଥାନ। ଆମ ଭାଗ୍ୟରେ ଥିଲା, ଆମେ ସେଥିପାଇଁ ଆସିଛୁ। ବାରାଣସୀ ଭଳିଆ ପୁରା ଫିଲ୍ ହେଉଛି, ଆପଣମାନେ ଦେଖିପାରୁଥିବେ। ଆସାମ। ଆମେ ଟିକେ ପାଦୁକା ମାଡ଼ କରିଦେବା। ତ୍ରିବେଣୀ ସଙ୍ଗମ ଅତି ପବିତ୍ର ସ୍ଥାନ। ମହାଦେବ କି ପାଣି ପକେଇଦେବା। ସୋ ସାଙ୍ଗମାନେ, ଯୋଉଠି ଆମେ ଯାଇଥିଲୁ।
ବଢ଼ିଆ ଜିନିଷ ଆଣିଛି।
କ'ଣ?
ସେଇ ଯୋଉ
ମୂର୍ତ୍ତି ଶିବଙ୍କର।
ଦେଖ ଦେଖ ଦେଖ।
କ'ଣ ଆଣିଛି ଦେଖି।
ଆଉ ଗୋଟେ ଥିଲା ବଡ଼ଟେ ଯେ, ମୁଁ ସେଟା କରିକି ମୁଁ ସେଥିପାଇଁ ଆଣିଛି।
ମତେ ଗୋଟେ ଦବୁ।
ତୁ କୋଉଟା ଗୋଟେ ଅଧା ଅଧା କାଟିଦେବା।
ଗୋଟେ ନଖ କିଣିବି।
ମିଳିଲାନି। ଆଉ ଗୋଟେ ଖାଲି ପ୍ଲେନ୍, ମାନେ ଷ୍ଟୋନ୍ ଲାଗିଛି, ଷ୍ଟୋନ୍ ବାଲା ନୁହଁ, ଖାଲି ପ୍ଲେନ୍।
ହଁ, ସେମିତି। ସୋ ସାଙ୍ଗମାନେ, ଏବେ ଆମେ ଯେଉଁ ଜାଗାକୁ ଆସିଛୁ, ଏଇଟା ହେଉଛି ସୀତା ଗୁମ୍ଫା, ଯେଉଁଠିକି ମାନେ ଯୁଦ୍ଧ ହେଲା ଟାଇମ୍ରେ ସୀତା ମାଙ୍କୁ ଏଇଠି ରାମ ଆସିକି ଲୁଚେଇ ଦେଇଥିଲେ, କାହିଁକି ନା ଯେତେବେଳେ ସୁପର୍ଣ୍ଣରେଖାଙ୍କର ମାନେ ନାକ କଟା ହେଇଥିଲା, ତ ସେତେବେଳେ ରାବଣ ଯୁଦ୍ଧ କରିବା ପାଇଁ ଆସିଥିଲେ। ତ ରାମ ତାଙ୍କୁ ସେଭ୍ କରିବା ପାଇଁ, ଆଟାକ୍ରୁ ବଞ୍ଚେଇବା ପାଇଁ ତ ସେଇ ଗୁମ୍ଫାରେ ଲୁଚେଇ ଦେଇଥିଲେ। ଆମେ ଏବେ ଯାଉଛୁ ସେଇ ଗୁମ୍ଫା। ହଁ, ଆଉ ଗୋଟେ କଥା କହିବାକୁ ଭୁଲିଗଲି। ଆମେ ଏବେ ଯେଉଁ ଯାଇଥିଲୁ ଯେଉଁ ଗୋଦାବରୀ ମାନେ ତ୍ରିବେଣୀ ସଙ୍ଗମ, ସେଇଠି ଅର୍ଦ୍ଧନାରୀଶ୍ୱରଙ୍କର ବି ମନ୍ଦିର ଥିଲା। ବଟ୍ ମୁଁ ସେ ଦର୍ଶନରେ ଫଟୋ ଉଠେଇନି କି ଭିଡ଼ିଓ ଉଠେଇନି। ଆଉ ଆପଣମାନେ ତ ଜାଣିଛନ୍ତି, ଏଠି କେଉଁଠି ବି ମାନେ ଭିଡ଼ିଓ କରିବାକୁ ଦେଉନାହାନ୍ତି। ମୁଁ ତଥାପି ଲୁଚି ଲୁଚି କିଛିଟା କରିଦେଇଛି। ଚାଲନ୍ତୁ ଯିବା। ଖରାରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଖାଲି ପାଦରେ, ଓ ଗଡ଼୍, ଜୀବନ ଛାଡ଼ିଗଲାଣି। ଶିବ କେଲାଶ କେତେ ସୁନ୍ଦର ସୁନ୍ଦର ବେଗ୍ସ। ମେ ବି ଏଇଟା ସେଇ ଗୁମ୍ଫା।
ଏତେ ଭିଡ଼, ବାପରେ! ଏଇଟା କ'ଣ? ଗରମ ମସଲା।
ମାମୁନ୍ ଦେ, ଡରୁଛୁ କଣ? ଦୂରରୁ ଏମିତି ଗୋଟେ ଲାଷ୍ଟରୁ ଦେଖେଇଦେବୁ, ହେଇଯିବ।
ସୋ ସାଙ୍ଗମାନେ, ଏତେ ସମୟରେ ଘୂର୍ଣ୍ଣନ ପରେ ଆମେ ଆସି ପହଞ୍ଚିଯାଇଛୁ ଲଞ୍ଚ କରିବା ପାଇଁ ଗୋଟେ ବଢ଼ିଆ ଜାଗାରେ। Wow! ଆଉ କ'ଣ ଅଛି? ଚାଲ ଖାଇଦେଇକି ଆସିବା। ମହାରାଷ୍ଟ୍ରରେ ଆଜିର ଆମର ସେକେଣ୍ଡ ଲଞ୍ଚ। ଫର୍ଷ୍ଟ ଲଞ୍ଚ ଥିଲା ଆମର ସାଇବାବାଙ୍କ ପାଖରେ, ସେଇଠି ଯେଉଁଠି ଆମେ ରହୁଛୁ ସେଇଠି ହିଁ ଦେଉଥିଲେ। ସେଠି ଫ୍ରି ମିଲ୍ ଦେଉଥିଲେ ତ, ଆଉ ବହୁତ ଟେଷ୍ଟି ଥିଲା ସିରିୟସଲି, ଆଉ ବହୁତ ହାଇଜେନିକ୍ ଫ୍ରି ମିଲ୍। ଝିଅ, କେମିତି ଲାଗୁଛି?
ବହୁତ ଭଲ।
ଝିଅ ତାକିଗଲାଣି। ଓ, ନୂଆ ଚଷମା ପିନ୍ଧିଛି। ଦେଖାଯାଉ କ'ଣ ଖିଆ ହବ। ଆମେ ଖାଇସାରିଲା ପରେ ପୁଣି ଯିବୁ କୋଉଠି? ତ୍ରୟମ୍ବକେଶ୍ୱର।
ପଖାଳ ଅନୁସନ୍ଧାନ କରୁଛୁ।
ପଖାଳ ଅନୁସନ୍ଧାନ କରୁଛୁ। ଏତେ ଭଲ ଭଲ। ଏଇଟା କି ଗଛ ସବୁ?
ଏଟା ପତ୍ର ଝଡ଼ା।
ପତ୍ର ଝଡ଼ା, ତେନ୍ତୁଳିର ଗଛ। କିନ୍ତୁ ଏଠି ନା ବହୁତ ବଢ଼ିଆ ବଢ଼ିଆ ଗଛ ଅଛି ସବୁ, ମାନେ ଯେମିତି ଲାଗୁଛି ମରୁଭୂମିରେ ଚାଲିଲା ଭଳିଆ, ସବୁ ଗଛ ଶୁଖି ଯାଇଛି। ହଁ।
Cherry blossom plant.
ଓ, ଚାଇନାରେ ସେଟା ଥାଏ। ଓ, let's go friends, ମୁଁ ଦେଖେଇ ଦେଉଛି ଆପଣଙ୍କୁ ବେକ୍ କରିକି। ଯିବା ଆମେ ଗୋଟେ ଖାଇବା ପାଇଁ। ବହୁତ ଜୋର ଭୋକ ହେଲାଣି, ପ୍ରଭୁ କ୍ଷମା କର। କିସ୍ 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 କରିବ। ଆରେ, ଏଇଟା ଇଏ ବାଲା ସ୍ପା। ବହୁତ ସୁନ୍ଦର ହେଇଛି ଜାଗା। ସଂସ୍କୃତି ଜ୍ୟୋତିଷାଳୟ, ଜ୍ୟୋତିଷାଳୟ। ଟ୍ରାଡିସନାଲ ହେଲ୍ଦି ଫୁଡ୍, ମହାରାଷ୍ଟ୍ରୀୟ ଥାଲି, ମସାଲା ଭାତ, ପୀଠଲ ଥାଲପୀଠ। ଆମମାନଙ୍କର ଖାଇବା କାହିଁକି କ'ଣ ଆମେ ଟ୍ରାଡିସନାଲ ଯାଉନୁ କି? ଆମର କିଛି ନାହିଁ ଅପସନ୍। ଏଇଟା କ'ଣ? କଲାକନ୍ଦ ପୀଠ, ପେଡ଼ା କଲାକନ୍ଦ ମହାରାଷ୍ଟ୍ର। ବୁବୁଲୁ, ମୁଁ ଜାଣିନି, ଶୋଇ ପଡ଼ୁଛି ବାବା, ଶୋଇ ପଡ଼ୁଛି। ମୋର ଏମିତି ସୁନ୍ଦର ଅଛି ସଫା ଅଛି। ମୋତେ ବାସ୍ନା ହେଇକି ଆଉ ଜୋର ଭୋକ ହେଇଗଲାଣି, ସେତେବେଳେ ଲାଗୁନଥିଲା।
ନାଇଁ।
ୱାଓ!
ଆମେ ଖାଇସାରିଲା ପରେ ଯିବା।
ହଁ, ସେଟା ଦେଖାଉଛନ୍ତି। ସୋ ଫ୍ରେଣ୍ଡସ୍, ଆମେ ସେଇଠି ବସିଲୁ because ଆମକୁ ଖାଇବାର ଥିଲା ମହାରାଷ୍ଟ୍ର ଥାଲି। ତ ସେଥିପାଇଁ ଆମେ ଆସିଛୁ ଗୋଟେ ନୂଆ ଜାଗାକୁ। ଏଇଠି ଦିଦି ତାର ଫିଡ଼ିଂ କରୁଛି। ଦେନ୍ ଆମେ ଏଠି ଆସୁଛୁ ଗୋଟେ ନୂଆ ଜାଗା। ଏଇଟା ହେଉଛି ପୁରା ମହାରାଷ୍ଟ୍ର ଥାଲି। ସେଠି ସବୁ ଅଲଗା ଅଲଗା ସିଷ୍ଟମରେ ଅଛି। ୱାଓ, ଆମେଜିଂ, ଖତରନାକ! ଆରେ ଭାଇ, ଗଜବ ଏକଦମ। ଏଇଟା କହୁଛି ନା ଭାଇବ୍ସ, ଆମେଜିଂ ବାଲା ଭାଇବ୍ସ। ଆମେ ଚୁନୁଦିର ମୋର ଗୋଟେ, ଯଦି ଆମକୁ ନହେଲା ଆମେ ଅଲଗା ମଗେଇବୁ। ଆମେ ଏଇଠି ବସି ଖାଇବୁ ତାହେଲେ ମହାରାଷ୍ଟ୍ର ଥାଲି। ଓ ମାଇ ଗଡ୍, ଏମିତି ଆମେଜିଂ। ହଁ, ଆମେ ଏଇଠି ଖାଇବୁ। ଆପଣମାନେ ଯାଆନ୍ତୁ ସେଠି ଖାଇବେ, ଆମେ ଖାଇବୁ ମହାରାଷ୍ଟ୍ର ଥାଲି।
ମହାରାଷ୍ଟ୍ର କଂସା ନାହିଁ, କଂସା।
ହଁ ନା, ଖାଇବା ଶୁରୁ ହେଲା, ମତଲବ ଷ୍ଟାର୍ଟ ହେଲା ପାମ୍ପଡ଼ରୁ। ଭେଣ୍ଡି ମସଲା।
सलाद नहीं लाएगा?
ବିରିୟାନୀ। ବିରିୟାନୀ। ସାଙ୍ଗମାନେ, ମୋ ଥାଳିରେ ମାତ୍ର ଆଉ ମାତ୍ର ପନିର ଟିକେ ପଡ଼ିଛି। ଜିଜୁ ଖାଉଛନ୍ତି ଭେଣ୍ଡି ମସଲାକୁ ଦହି ଭାତ। ଓ, ସେଇଠି ଅଛି ଡାଲ ଫ୍ରାଏ। ଏଇଟା କ'ଣ ଜିଜୁ? ଏଇଟା ପନିର। ଏଇଟା ମସରୁମ୍ ଥିଲା କୋଉଟା? ଏଇଟା ମସରୁମ୍, ଏଇଟା କୋବି।
ଖାଇବ ମାମା?
ଆମେ ବିରିୟାନୀ ଖାଇବୁ, ବଟ୍ ଏଗୁଡ଼ା ସବୁ ଟ୍ରାଏ କରୁଛୁ। ଟେଷ୍ଟି ନା? କେମିତି ହେଇଛି ଖାଇବା ଅନୁ ଦିଦି?
ସୁପର।
ହଁ।